ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ ଦେଖିବାକୁ ମିଳିଛି। ସ୍ଥଳଭାଗ ଛୁଇଁବା ପରେ ଦେଖାଦେଇଥିଲା ପ୍ରବଳ ବର୍ଷା, ପବନ ଓ ଝଡ଼। ଏହାର ପ୍ରଭାବରେ ବାଂଲାଦେଶରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପୁଣି ବୃଦ୍ଧି ନେଇ ଆଶଙ୍କା ଦେଖାଦେଇଛି। ବାତ୍ୟା ସିତ୍ରାଙ୍ଗର ପ୍ରକୋପରେ 6000 ହେକ୍ଟର ଚାଷ ଜମି, 1000 ଚିଙ୍ଗୁଡ଼ି ଫାର୍ମ ନଷ୍ଟ ହୋଇଛି। ବାତ୍ୟା ଆଶ୍ରୟସ୍ଥଳରେ 10 ଲକ୍ଷ ଲୋକଙ୍କୁ ରଖାଯାଇଥିବା ବେଳେ ଅନେକ ଏବେ ବି ପାଣି ଘେରରେ ରହିଛନ୍ତି। ସେହିପରି ଆସାମରେ ମଧ୍ୟ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ ଦେଖିବାକୁ ମିଳିଛି। ବାତ୍ୟାରେ ହଜାରରୁ ଅଧିକ ଲୋକେ ପ୍ରଭାବିତ ହୋଇଥିବା ବେଳେ ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ପ୍ରବଳ ବର୍ଷା ଜାରି ରହିଛି।